ଯେଉଁମାନେ ଫୁଲ ପାଇନାହାନ୍ତି ହାତ ଉଠାନ୍ତୁ। ନମ୍ବର 81।
এই ফুলেই দাও না, কিছু অসুবিধা নেই।
ପକାନ୍ତୁ, ପକାନ୍ତୁ।
দা দাদা একটু দা না, একটু ভিড়টা কমে যায়, ভিড়টা একটু কমে যাবে না।
ନମ୍ବର 83।
ତ ଚାଲନ୍ତୁ, ମୋର ସମସ୍ତଙ୍କୁ ସାଇରାମ। ଆଉ ଦେଖନ୍ତୁ, ଆଜି ମୋଟୁ ତାର ବସିକିରି ଖାଇବା ତାର ଆରମ୍ଭ କରିଦେଲେଣି। ମା ଗଲେଣି ସକାଳୁ ଗାଧୋଇବାକୁ, କାହିଁକିନା ତାଙ୍କର ଅଷ୍ଟମୀ ପୂଜା ଆଜି ଅଛି, ଉପାସ ତାଙ୍କର, ମୋର ତ ନାହିଁ। ସେଥିପାଇଁ ସକାଳୁ ମୁଁ ଚାହା ପିଇ ସାରିଲିଣି। ଆଉ ସକାଳେ ବି ତାଙ୍କ ହାତରେ ପଠାଇ ଦେଇଥିଲୁ, ସିଏ ଯାଇକିରି ପୂଜା କରିକି, ଅଷ୍ଟମୀ ପୂଜା କରିକି ନେଇକି ଆସି ସାରିଲେଣି ମାଆଙ୍କ ପାଖରୁ, ଦୁର୍ଗା ମାଆଙ୍କ ପାଖରୁ। ଏଇ ଦେଖନ୍ତୁ। ଆଉ ଚାଲନ୍ତୁ, ଆଜିକା ସକାଳୁ ସବୁ ଆରମ୍ଭ ଇଏ କରିବା। ଆଉ ମର୍ଣ୍ଣିଂର ଦେଖିନ୍ତୁ, ଆଜି ବି ଖରା ବି ପ୍ରବଳ। ଅବିକା କହୁଥିଲା କ'ଣ ବର୍ଷା ହେବ, କିନ୍ତୁ ଦେଖିଲା ବେଳକୁ ବର୍ଷା କେତେ ଜୋର ପୁରା ଇଏ ହେଉଛି, ଖରା ବି ହେଉଛି। ସୂର୍ଯ୍ୟ ଦେବତାଙ୍କୁ ବି ସମସ୍ତେ ଟିକେ ନମସ୍କାର କରିଦିଅନ୍ତୁ। ଆମ ଜିତା ଜାତା ଠାକୁର ସିଏ, ଯାହା ବି ହେଲେ ବି ଆମେ ତ ଆଉ ତ କାହାକୁ ତ ଦେଖିପାରୁନୁ, ସୂର୍ଯ୍ୟ ଦେବତାଙ୍କୁ ଆମେ ଦେଖିପାରୁଛୁ। ଚାଲନ୍ତୁ, ଆଗକୁ ଆଗକୁ ବ୍ଲଗ୍ କରିବି, ଦେଖେଇବି। ଦେଖନ୍ତୁ, ନିଜ ଭିଡ଼ିଓକୁ ନିଜେ କେମିତି ଦେଖୁଛି। ସେ ଲାଇଟ୍ଟା ଲଗେଇଲ।
ଫୋନ କ'ଣ ଚାଟୁଛି ସେ?
ତାର ଭିଡ଼ିଓକୁ ଦେଖିକି ଦେଖୁନା।
ନାଇଁ, ସେ ଯୋଉ ଖାଇବାଟା
ଖାଇବାର କଂସାଟାକୁ।
କଂସାଟା ଚାଟୁଛି।
ଚିପି ଦେଲା ମାଡ଼ୁଆ। ଅଭି କେମିତି ଶୁଣୁଛି?
ବେଳେ ବେଳେ ଶୁଣି ଦଉଛି।
ତା ମୁଣ୍ଡ ଖରାପ ହେଇଯାଉଛି ବେଳେ ବେଳେ।
କ୍ୟାମେରାର ମୁଣ୍ଡ ଖରାପ ହେଇଯାଉଛି।
ସିଏ ବିଚାରା ଅବିକା ନୂଆ ନୂଆ ଦଶହରା ଦେଖୁଛି ତ, ସେଥିପାଇଁକା।
ହଁ, ମୁଁ ଜାଣିଛି। ଜଗନ୍ନାଥ ସେଇଠି ରଖୁଛି, ସେଥିରେ କିଛି ଅସୁବିଧା ନାହିଁ।